କହିଥିଲି, ଆଜି ମଧ୍ୟ କହୁଛି ଯେ ବିଜୁ ଜନତା ଦଳର ଏକ୍ସପାରି ଡେଟ୍ ହେଉଛି 4 ତାରିଖ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବ, ଯାହା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ସଭାରେ କହିକି ଯାଇଥିଲେ। ପୁଣି ଆସନ୍ତାକାଲି 10 ତାରିଖ ଓଡ଼ିଶା ଗସ୍ତ କରୁଛନ୍ତି ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। କାଲି ପହଞ୍ଚିଲା ପରେ ସନ୍ଧ୍ୟା ସମୟରେ ରାମ ମନ୍ଦିର ଛକ ପାର୍ଟି ଅଫିସ ପାଖରୁ ଏକ ରୋଡ ଶୋରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଗ ଦେବେ। ଭୁବନେଶ୍ୱରର ସାଧାରଣ ଜନତାଙ୍କୁ କାଲି ଦେଖା କରିବେ ରୋଡ ଶୋ ମାଧ୍ୟମରେ। ତେଣୁ କାଲି ଭୁବନେଶ୍ୱର ପାଇଁ ଏକ ବହୁତ ଗୋଟେ ସୁଯୋଗର ଦିନ। ଭୁବନେଶ୍ୱରର ଜନସାଧାରଣ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବାର ସୁଯୋଗ ପାଇବେ ଏବଂ କାଲିର ଯେଉଁ ରୋଡ ଶୋ ଅଛି, ତା ଦେହରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନର ଲୋକମାନେ ବିଭିନ୍ନ ପ୍ରକାରର ସ୍ୱାଗତ କରୁଛନ୍ତି। ଆମେ ଯାହା ଆଜି ଦେଖୁଥିଲୁ, ବିଭିନ୍ନ ଲୋକ ଆସି କହୁଛନ୍ତି ଯେ ଆମେ ଆମର ଯେଉଁ ସ୍ଥାନୀୟ କଳା ସଂସ୍କୃତି ତାକୁ ନେଇକରି ଆମେ ସ୍ୱାଗତ କରିବୁ। ତେଣୁ କାଲି ଏଇ ଯେଉଁ 2.5 କିଲୋମିଟରର ରୋଡ ଶୋ ଅଛି, ସେ ରୋଡ ଶୋ ନିଶ୍ଚିତ ଭାବରେ ଓଡ଼ିଶାର ଏକ ଐତିହାସିକ ରୋଡ ଶୋ ହେବ। ଏବଂ ରୋଡ ଶୋ ପରେ ପରଦିନ ସକାଳେ ତିନୋଟି ସ୍ଥାନରେ ଜନସଭାକୁ ସମ୍ବୋଧିତ କରିବେ। ପ୍ରଥମେ ସକାଳ 9:30ରେ କନ୍ଧମାଳ ଲୋକସଭାର ଷ୍ଟାଡିୟମ ପଡ଼ିଆ, ସେଠି ସମ୍ବୋଧିତ କରିବେ କନ୍ଧମାଳର ଲୋକମାନଙ୍କୁ। ଏବଂ ଦ୍ୱିତୀୟ ସଭା ତାପରେ ହେବ ଆପଣଙ୍କର ବଲାଙ୍ଗୀର। ବଲାଙ୍ଗୀରରେ ପାଖାପାଖି 11:30 ସୁଦ୍ଧା ସେଠି ପହଞ୍ଚିବେ। ସେଠି ମଧ୍ୟ ଏକ ସାଧାରଣ ସଭା ହେବ, ବଲାଙ୍ଗୀର ଲୋକସଭାର ଜନସାଧାରଣଙ୍କୁ ସମ୍ବୋଧିତ କରିବେ। ସେଠୁ ସଭା ସରିଲା ପରେ ପୁଣି ପାଖାପାଖି ଗୋଟାଏ ସମୟରେ ବରଗଡ଼ରେ ପହଞ୍ଚିବେ। ବରଗଡ଼ର ଟୋଲ ଗେଟ୍ ପାଖ ଯେଉଁ ପଡ଼ିଆ ଅଛି, ସେ ପଡ଼ିଆରେ ପହଞ୍ଚିବେ। ତେଣୁ ତିନୋଟି ସ୍ଥାନରେ 11 ତାରିଖ ଦିନ ଜନସଭାକୁ ସମ୍ବୋଧିତ କରିବେ। ଯେଉଁ ପ୍ରକାରର ଆପଣମାନଙ୍କ ଆଗରେ ମୁଁ କାର୍ଯ୍ୟକ୍ରମ ରଖିଲି, ଏଥିରୁ ସ୍ପଷ୍ଟ ଅନୁମାନ କରି ହେଉଛି ଯେ ଭାରତୀୟ ଜନତା ପାର୍ଟିର ଫୋକସରେ ଓଡ଼ିଶା। ଦୁଇଟି ଲୋକସଭାକୁ ଯାଇଥିଲେ, ବର୍ତ୍ତମାନ ପୁଣି ଆହୁରି ତିନୋଟି ଲୋକସଭା ଏବଂ ଭୁବନେଶ୍ୱର ଚାରିଟି ଲୋକସଭା। ତେଣୁ ଯେଉଁଭଳି ଭାବରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଗସ୍ତ କରୁଛନ୍ତି, ଏଥିରୁ ସ୍ପଷ୍ଟ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ବିଜୁ ଜନତା ଦଳର ଏକ୍ସପାୟାର ହେବ। ଆଉ ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ଦିନରେ, ସେମାନେ ଦିନରେ ସ୍ୱପ୍ନ ଦେଖନ୍ତୁ, ଆମର କୌଣସି ଆପତ୍ତି ନାହିଁ।